ଆଜ୍ଞା, ମୋ ଫ୍ୟାନ୍ ମାନଙ୍କୁ ମୋତେ କିଛି କହିବାକୁ ପଡ଼ିବନି। ମୋ ହେଟର୍ସ ମାନଙ୍କୁ ଡେଫିନେଟଲି କହିବି କି ଏଥରକ ଖାଲି କମେଣ୍ଟ ଦବନି। ମାନେ ଭାବିଦିଅ ଭଉଣୀ ଭାବିଦିଅ, ଆଉ ଯାହା ବି ଭାବିଦିଅ ମୋତେ, ବଟ୍ ମୁଭିଟାକୁ ଦେଖିକି କମେଣ୍ଟ କର। ମୁଭି ଦେଖିକି ବାଡ଼େଇ ଦିଅ ପଛେ ଯଦି ରାସ୍ତାରେ କେଉଁଠି ଦେଖାହବ, ମୁଭି ନ ଦେଖିକି କମେଣ୍ଟ କରିବନି। ଆଉ ଏଇ ଯେଉଁ କମେଣ୍ଟ, ଏଇ ଯେଉଁ ଇଣ୍ଟରଭ୍ୟୁ ପରେ ତା ତଳେ ଦୟା କରିକି କମେଣ୍ଟ କରିବନି। ବହୁତ କଷ୍ଟ ହେଉଛି, ବାପା ମା ମାନେ ବି ଦେଖୁଛନ୍ତି, ତ ସେଇ ଯେଉଁ କମେଣ୍ଟ ଗୁଡ଼ାକ ଆସୁଛି ସେଇଟା ଟିକେ ବନ୍ଦ କର। ମୋର ଜିରୋ ହେଟର ଯଦି ଆଜ୍ଞା, thank you so much ସେଇଟା ଆପଣମାନଙ୍କ ପାଇଁକା। ବଟ୍ ଏଇଟା ସତ କଥା, ମୋତେ ବହୁତ କଷ୍ଟ ମାଡ଼େ ଯେତେକୁ ଯାହା ପାଇଁକା ବି ଗୋଟେ ଗୋଟେ ଖରାପ କମେଣ୍ଟ ଆସେ, କାହିଁକିନା ବାପା ମା ମାନଙ୍କର ସେତିକି, ସେମାନେ ସେତିକି ଅପ୍ ଟୁ ଡେଟ୍ ହେଇନଥିବେ କି ସେମାନେ ଏଇସବୁ ଜିନିଷ ଦେଖିବେ କି ସେମାନେ ଏଇସବୁ ଡିଜର୍ଭ ବି କରନ୍ତିନି କି ତାଙ୍କ ଛୁଆମାନଙ୍କ ବିଷୟରେ ସେମାନେ ଏତେ ନେଗେଟିଭ୍ ଜିନିଷ ଦେଖିବେ। ସୋ ଯେଉଁମାନେ ବି ନେଗେଟିଭ୍ କମେଣ୍ଟ ଯାହା ପାଇଁକା ବି ଦେଉଛନ୍ତି ଆଜ୍ଞା, ସେଇଟା ଦିଅନ୍ତୁନୁ। ଆପଣ ଥରଟା ଭାବନ୍ତୁ କି ଆପଣଙ୍କ ଘରର ଝିଅ ପାଇଁକା କି ଆପଣଙ୍କ ଘରର ପୁଅ ପାଇଁକା ଯଦି ସେମିତିଆ କମେଣ୍ଟ ଆସିବ, ଆପଣଙ୍କୁ କେମିତି ଲାଗିବ? ତ ସେଇଟା ଭାବିକି ଅନ୍ୟମାନଙ୍କୁ ଦିଅନ୍ତୁନୁ। ବହୁତ ଖୁସି ହେବେ ଆଜ୍ଞା। ମୁଁ ଯେମିତି କହିଲି କି ଏଇଟା ଗୋଟେ କମର୍ସିଆଲ ସିନେମାର ଟଚ୍ ଆମେ ଦେବାକୁ ଚେଷ୍ଟା କରିଛୁ। ଏ ସିନେମାରେ ଖାଲି ଆପଣ କାନ୍ଦିବେନି, ଆପଣ ହସିବେ, ଆପଣ ଇମୋସନାଲ ହେବେ, ଆପଣ ଲଭ୍ ଟ୍ରାଙ୍ଗଲ ଦେଖିବେ, ଆପଣ ପେପି ନମ୍ବର ଗୋଟେ ରିୟା ଦେ ତାଙ୍କର ଦେଖିବାକୁ ପାଇବେ। ସୋ ସବୁ କିଛି ଯେଉଁଟାକି ଆଜି ରିଲିଜ୍ ହେବାକୁ ଯାଉଛି ଆମର ପେପି ନମ୍ବର କି ଅଲରେଡ଼ି ରିଲିଜ୍ ହେଇସାରିବଣି। ସୋ ୟେସ୍, ସମସ୍ତେ ଏନ୍ଜୟ କରନ୍ତୁ ଏ ସିନେମାକୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଗୋଟେ ଫୁଲ୍ ଅନ୍ ପଇସା ବସୁଲ ସିନେମା।